ଜିଲ୍ଲା ସ୍ତରରେ MC, state ଲେଭେଲରେ ମଧ୍ୟ ଆମର କିଛି ଅଛନ୍ତି କର୍ମଚାରୀ। ଦୀର୍ଘ ଦିନ ଧରି ଆମେ କାମ କରି ଆସୁଥିଲେ ମଧ୍ୟ ଆମ ସହିତ ମନ ମାନେ କୌଣସି ନିୟମିତ କରିବାକୁ ସରକାର ଚାହୁଁନାହାନ୍ତି। କାରଣ ଆମେ ଯେହେତୁ କଣ୍ଟ୍ରାକ୍ଚୁଆଲ ଠିକା କର୍ମଚାରୀ ହିସାବରେ।
ମୁଁ ରାମାନୁଜ ମହାରଣା, APO ଅଛି ମାହାଙ୍ଗା ବ୍ଲକରେ, କଟକ। ଆଜି ଆମେ ଓସ୍ମା ତରଫରୁ ଗୋଟେ ପ୍ରସ୍ତୁତି ବୈଠକ କରିଛୁ। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଆମେ ବ୍ଲକ ସ୍ତରରେ ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନରେଗା ଅଣ୍ଡରରେ ଆମେ କାମ କରି ଆସୁଛୁ, APO, MC ଏବଂ ରାଜ୍ୟସ୍ତରୀୟ ଅଧିକାରୀମାନେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଉଚିତ ନ୍ୟାୟ, ଯାହାକି ନିୟମିତ ହେବା, ନିୟମିତର ପରିଚୟ ଆମେ ଆଜି ପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ରାଜ୍ୟ ସ୍ତରର ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟ ଆମକୁ ଯେତେବେଳେ ନ୍ୟସ୍ତ କରାଯାଇଛି, ଆମେ ସବୁବେଳେ ସେଇ କାର୍ଯ୍ୟ କରିଆସୁଛୁ। କିନ୍ତୁ ଆମେ ବାରମ୍ବାର ଏଇ 13 ବର୍ଷ ଭିତରେ ସବୁ ବର୍ଷ ଆମେ ନିଜର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରୁଛୁ ବିଭିନ୍ନ ଜରିଆରେ, କିନ୍ତୁ ଆମର ଦାବି ପ୍ରତି କେହି ବି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜି ପୁଣି ଥରେ ମୁଁ ଆପଣ ମାଧ୍ୟମରେ ବି ନିବେଦନ କରିବାକୁ ଚାହୁଁଛୁ ଯେ ଆମେ ଯେଉଁ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଆଜି ନିଯୁକ୍ତି ପାଇଛୁ, ଆମେ ଠିକା କର୍ମଚାରୀ ଭାବରେ ଆଜି ଆମେ କାମ କରୁଛୁ, ଆମକୁ ନିୟମିତ କଲେ ଆମେ ଉପକୃତ ହେବୁ। ଆମର ସଂଘ ଆଜି ଯାହା ନିଷ୍ପତ୍ତି ନେଉଛି, ଯଦି ଆମେ ନିୟମିତ ନ ହେଉ, ତାହେଲେ ଆଗାମୀ ଦିନରେ ଚରମ ପନ୍ଥା ଯାହା ବି ନିଷ୍ପତ୍ତି ନେବ ସଂଘ ମାଧ୍ୟମରେ, ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବୁ ଆଉ ଧାରଣାରେ ବସିବୁ, ଆମେ ତାହାକୁ ସମର୍ଥନ କରିବୁ। ସଂଘ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଆମେ ବଢ଼ିବୁ। ତେଣୁ ସରକାରଙ୍କୁ ଆଜି ଆପଣଙ୍କ ଜରିଆରେ ଆଉଥରେ ନିବେଦନ କରିବାକୁ ଚାହୁଁଛି, ଆମର ପରିବାରକୁ ଦୃଷ୍ଟିରେ ରଖି, ଆମର ଯେଉଁ ବୟସାଧିକ୍ୟ ବି ଆମର କର୍ମଚାରୀମାନେ ସମସ୍ତେ ହେଲେଣି, ତାଙ୍କୁ ଦୃଷ୍ଟିରେ ରଖି ଆମକୁ ନିୟମିତ ପାଇଁ ଯଦି ପଦକ୍ଷେପ ନେବେ, ତାହେଲେ ଆମେ ସର୍ବଦା ଉପକୃତ ରହିବୁ। ଧନ୍ୟବାଦ।
ମହାତ୍ମା ଗାନ୍ଧୀ ଜାତୀୟ ସୁନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୀର୍ଘ 13 ବର୍ଷ କାଳ ଆମେ ଗ୍ରାମର ଗରିବ ଶ୍ରେଣୀର ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତିର ଆମେ ଗ୍ୟାରେଣ୍ଟି ଦେଇ ଆସୁଅଛୁ। କିନ୍ତୁ 13 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଷ ସରକାରଙ୍କୁ ଆମେ ଆମର ଗୁହାରି କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, କିନ୍ତୁ ସରକାର ଏଥିରେ ଅବହେଳା କରିଛନ୍ତି।
ମୋ ନାଁ ସୁଜାତା ଦାସ, APO, Angul block. ତ ଆମେ NRG ସ୍କିମ୍ରେ କାମ କରୁଛୁ ଆଡ଼ିସନାଲ୍ ପ୍ରୋଗ୍ରାମ୍ ଅଫିସର ହିସାବରେ। ତେଣୁକରି ଆମର ପ୍ରଥମ ବର୍ତ୍ତମାନ ଆଜିର ଯେଉଁ ରାଜ୍ୟସ୍ତରୀୟ ମିଟିଂ ବସିଥିଲା ଆମ ସଂଘ ତରଫରୁ, ତ ଆଜିର ପ୍ରସ୍ତୁତି ବୈଠକରେ ଆମର ଆଲୋଚନା କରାଗଲା ଯେ ଆମେ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ ଯେ ଆମକୁ ରେଗୁଲାରାଇଜେସନ୍ କରାଯାଉ। ଯଦି ଆମର ସରକାର ଆମ ଏ କଥା ବିଷୟରେ ନ ଶୁଣିଲେ, ତେବେ ଆମେ ସଂଘର ନିଷ୍ପତ୍ତି ଅନୁସାରେ ରାଜରାସ୍ତାକୁ ଓହ୍ଲାଇବୁ ଓ ଆନ୍ଦୋଳନ କରିବୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଆମେ କରିବୁ। ତେଣୁକରି ଆମର ଯେପର୍ଯ୍ୟନ୍ତ ରେଗୁଲାରାଇଜେସନ୍ ନ ହେଇଛି, ଆମେ ସେପର୍ଯ୍ୟନ୍ତ ସରକାରଙ୍କ ପାଖରେ ଆମର ଗୁହାରି ଜଣାଇଥିବୁ। ତ ଆମର ଏତିକି ଅନୁରୋଧ ରହିବ ସରକାରଙ୍କ ପାଖରେ ଯେ ସିଏ ଆମକୁ ରେଗୁଲାରାଇଜେସନ୍ କରାଇ ଦିଅନ୍ତୁ। ତ ଏତିକି ହେଲା ଆମର ଦାବି। ଦାବି ଆମେ କେବଳ ରଖିଛୁ ରେଗୁଲାରାଇଜେସନ୍, କେବଳ ଆମକୁ ରେଗୁଲାର ହିଁ କରାଯାଉ।